मैं गिरीश चंद्र मुर्मू,
जो भारत का नियंत्रक महालेखा परीक्षक नियुक्त हुआ हूँ,
जो भारत का नियंत्रक महालेखा परीक्षक नियुक्त हुआ हूँ,
ईश्वर की शपथ लेता हूँ
ईश्वर की शपथ लेता हूँ
कि मैं विधि द्वारा स्थापित भारत के संविधान के प्रति
कि मैं विधि द्वारा स्थापित भारत के संविधान के प्रति
सच्ची श्रद्धा और निष्ठा रखूँगा।
सच्ची श्रद्धा और निष्ठा रखूँगा।
मैं
ଭାରତର ନୂଆ ସିଏଜି ଭାବେ ଶପଥ ନେଲେ ଗିରିଶ ଚନ୍ଦ୍ର ମୁର୍ମୁ।
भारत का नियंत्रक महालेखा परीक्षक नियुक्त हुआ हूँ
ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ଶପଥ ପାଠ କରାଇଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଶପଥ ପାଠ କରାଇଛନ୍ତି। ଶପଥ ପାଠ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଥିଲେ।
तथा मैं संविधान और विधियों की
ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସମାରୋହରେ ଉପସ୍ଥିତ ଥିଲେ।
तथा मैं संविधान
ପ୍ରଥମ ଓଡ଼ିଆ ଭାବେ ଏହି ଗୁରୁତ୍ୱପୂର୍ଣ୍ଣ ପଦରେ ବସିଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ଶପଥ ପାଠ ପରେ ସିଏଜି କାର୍ଯ୍ୟାଳୟରେ ପହଞ୍ଚି କାମ ଆରମ୍ଭ କରିଛନ୍ତି। ମହାତ୍ମା ଗାନ୍ଧୀ ଓ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରାର୍ଥନା କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେ ରାଜୀବ ମହର୍ଷିଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜମ୍ମୁ ଓ କଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା ପରେ ପ୍ରଥମ ଉପରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। 5 ତାରିଖରେ ସେ ଇସ୍ତଫା ଦେଇଥିଲେ। ଗିରିଶ ଚନ୍ଦ୍ର ମୁର୍ମୁ ଓଡ଼ିଶାର ମୟୂରଭଞ୍ଜ ମାଟିର ସନ୍ତାନ। ସେ କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦପଦବୀରେ ଅବସ୍ଥାପିତ ହୋଇ ସଫଳତାର ସହ କାର୍ଯ୍ୟ ତୁଲାଇଛନ୍ତି। ନରେନ୍ଦ୍ର ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ।
अपने पद के कर्तव्यों का
अपने पद का कर्तव्यों का
भय या पक्षपात, अनुराग या द्वेष के बिना पालन करूंगा
भय या पक्षपात, अनुराग या द्वेष के बिना पालन करूंगा
तथा मैं संविधान और विधियों की मर्यादा बनाए रखूंगा।
तथा मैं संविधान और विधियों की मर्यादा बनाए रखूंगा।
କେବଳ ଗିରିଶ ଚନ୍ଦ୍ର ମୁର୍ମୁ ନୁହନ୍ତି, ପାୱାର କରିଡରରେ ଏବେ ଅନେକ ଓଡ଼ିଆ ଦେଶର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି କାମ କରୁଛନ୍ତି। କେନ୍ଦ୍ର ପାୱାର କରିଡରର ସର୍ବୋଚ୍ଚ ସ୍ଥାନରେ ଅଛନ୍ତି ଓଡ଼ିଶା ମାଟିର ପୁଅ ପି.କେ. ମିଶ୍ର। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ଭାବେ ଭାରତ ସରକାରଙ୍କ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ତାଙ୍କର ଭୂମିକା ରହିଛି। 2019ରୁ ଏହି ପଦରେ ଅଛନ୍ତି ପି.କେ. ମିଶ୍ର। ମୋଦି ସରକାରଙ୍କ ପ୍ରଥମ ପାଳିରେ ସେ ଅତିରିକ୍ତ ପ୍ରମୁଖ ସଚିବ ଥିଲେ। କୋଭିଡ ପରିଚାଳନାରେ ପି.କେ. ମିଶ୍ରଙ୍କ ଭୂମିକା ଦେଶରେ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆରବିଆଇ ମଙ୍ଗୁଆଳ ବି ଜଣେ ଓଡ଼ିଆ ପୁଅଙ୍କ ହାତରେ। ଶକ୍ତିକାନ୍ତ ଦାସ 2018ରୁ ଆରବିଆଇର 25ତମ ଗଭର୍ଣ୍ଣର ହୋଇଥିଲେ। କରୋନା ଜନିତ ଧ୍ୱସ୍ତ ବିଧ୍ୱସ୍ତ ଅର୍ଥନୀତିକୁ ଟ୍ରାକ୍କୁ ଫେରାଇ ଆଣିବାରେ ପ୍ରମୁଖ ଅସ୍ତ୍ର ପାଲଟିଛନ୍ତି। ଦେଶର ଶିଳ୍ପ ଜଗତ ଓ ବ୍ୟାଙ୍କିଂ କ୍ଷେତ୍ରକୁ କରୋନା ଦାଉରୁ ରକ୍ଷା କରିବା ପାଇଁ ଅନେକ କଠୋର ଓ ଅନୁକୂଳ ପଦକ୍ଷେପ ଗ୍ରହଣ କରିଛନ୍ତି। ନୋଟବନ୍ଦୀର ମୁଖ୍ୟ ପୁରୋଧା ଥିଲେ ଶକ୍ତିକାନ୍ତ ଦାସ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଭାବେ ଅବସ୍ଥାପିତ ଆଉ ଜଣେ ଓଡ଼ିଆ, ଦେଶର ସାଇକ୍ଲୋନ୍ ମ୍ୟାନ୍ ଭାବେ ବେଶ୍ ପରିଚିତ। ଭଦ୍ରକର ଏକ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ମୃତ୍ୟୁଞ୍ଜୟ ମହାପାତ୍ର। ପାଣିପାଗ ବିଜ୍ଞାନ କ୍ଷେତ୍ରରେ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ଠିକ୍ ପୂର୍ବାନୁମାନ ଫାଇଲିନ୍, ଫନି ଓ ଅମ୍ଫନ ବାତ୍ୟାର ସଫଳ ମୁକାବିଲା କରାଯାଇଥିଲା। ଦେଶରେ ପାଣିପାଗ ବିଭାଗ ଏକ ନୂଆ ରୂପରେ ଓ ନୂଆ ଶିଖରରେ ସେ ପହଞ୍ଚାଇ ପାରିଛନ୍ତି। ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟନାରାୟଣ ପ୍ରଧାନ ବର୍ତ୍ତମାନ ବିପର୍ଯ୍ୟୟ ମୁକାବିଲାରେ ଦେଶର ନେତୃତ୍ୱ ନେଉଛନ୍ତି। ସେ ଏନ୍ଡିଆର୍ଏଫ୍ର ମହାନିର୍ଦ୍ଦେଶକ। 1988 ବ୍ୟାଚ୍ ଆଇପିଏସ୍ ଅଫିସର ବାତ୍ୟା ଓ ବନ୍ୟା ଭଳି ବିପର୍ଯ୍ୟୟ ପରବର୍ତ୍ତୀ ପୁନରୁଦ୍ଧାରରେ ମହାନାୟକ। ନିକଟରେ ଓଡ଼ିଶା ଓ ପଶ୍ଚିମବଙ୍ଗ ସାମ୍ନା କରିଥିବା ଅମ୍ଫନ ବାତ୍ୟା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟରେ ତାଙ୍କର ଭୂମିକା ବେଶ୍ ପ୍ରଶଂସନୀୟ। Bureau report, Kalinga TV.